ହ୍ୟାଲୋ, ସକାଳୁ ସକାଳୁ ଯେଉଁ ଗରମ ହେଉଛି ନ କହିଲେ ଭଲ। ଛାଡ଼ନ୍ତୁ ସେ ଗରମ କଥା। ସକାଳର ଯେତେ କାମ ତ ଆପଣମାନେ ଜାଣିଥିବେ। ସବୁ କାମ ସାରି ମୁଁ ଚାଲି ଆସିଥିଲି ମୋର ରୋଷେଇ ଘରକୁ, ମାନେ ମୋର କର୍ମକ୍ଷେତ୍ରକୁ। ଆଜି ଲଞ୍ଚରେ ଆସିଥିଲା ମୋର ଫେଭରେଟ୍ ମଟନ୍। ଆଉ ତାକୁ ମୁଁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ରଖିଦେଇଥିଲି। ସେଥିପାଇଁ ମୋ ହାତ ପୁରା ହଳଦିଆ ହେଇଯାଇଛି। ଆଜି ଟିକେ ମୁଣ୍ଡ ସଫା କରିଥିଲି, ସେଥିପାଇଁ ଚୁଟି ଛାଡ଼ିଛି ବୋଲି ମୋତେ ବହୁତ ହି ଗରମ ଲାଗୁଛି। ସକାଳର ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିଥିଲି। ଏଇଠି ଆଳୁ ଭଜା ହେଇକି ରଖାହେଇଛି, ମସଲା ଗ୍ୟାସ୍ରେ କଷା ହେଉଛି। ତେଣୁ ମସଲାର ଲୁକ୍ଟା କେତେ ସୁନ୍ଦର ହେଇଛି। ଜଲ୍ଦି ରୋଷେଇ ସାରି ଖାଇବା ପିଇବା କାମ ସାରିଲା ପରେ ମୋତେ ଅଲଗା କିଛି କାମ କରିବାର ଅଛି। ଅଲଗା କିଛି କାମ ମାନେ ଆଜି ହେଉଛି ସଜବାଜ। ତ ସଜବାଜରେ ତ ସମସ୍ତଙ୍କ ଘରେ ପୋଡ଼ପିଠା ହେଇଥାଏ। ତ ମୁଁ ବି ଆଜି ପ୍ରଥମ ଥର ପାଇଁ ଭାବିଥିଲି ପୋଡ଼ପିଠାଟି ତିଆରି କରିବି। ଆଉ ଚୁଲିରେ ତ ମୋତେ କରିଆସିବନି, ମୁଁ ଫାର୍ଷ୍ଟ ଟାଇମ୍ ଗ୍ୟାସ୍ରେ କରିବି। ସେଥିପାଇଁ ବିରି ଚାଉଳ ସବୁକୁ ବତୁରେଇ ଦେଇଥିଲି। ଆଉ ରୋଷେଇ କାମ ସରିଲା ପରେ ହିଁ ତା କାମ ଆରମ୍ଭ କରିବି। ତରକାରୀଟା ମୋର ଏଠି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ତରକାରୀର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ତାରି ଭିତରେ ମୁଁ ବିରି ଚାଉଳକୁ ଭଲ ଭାବରେ ଧୋଇ ଦେଇଥିଲି ଆଉ ତାକୁ ଗ୍ରାଇଣ୍ଡ କରିକିରି ଲୁଣ ଗୋଳେଇକି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। କାମ ସରିଗଲା। ତାପରେ ଗ୍ୟାସ୍ ପୋଛିକି ପୁରା ସ୍ଲାବକୁ କ୍ଲିନ୍ କରିଦେଇଥିଲି। ଆଉ ତାପରେ ଆସିଥିଲି ଏଠି ପିଠା ତିଆରି କରିବା ପାଇଁ। ବାପା ପିଠା ପାଇଁ ଏଠି ନଡ଼ିଆ ଛଡ଼ଉଛନ୍ତି। ଆଉ ପିଠା ପାଇଁ ଯାହା ଯାହା ମସଲା ଦରକାର ସବୁ ରେଡ଼ି କରିଦେଲି। ଗୋଲମରିଚ, ଅଳେଇଚ, ଅଦା ଆଉ ପାନମଧୁରୀ ଏସବୁ ଜିନିଷ ପଡ଼ିବ। ପିଠା ମୋ ମା, ଏ ପିଠାଟା ମୋ ମା ବହୁତ ଭଲ ବନାନ୍ତି, ତ ତାଙ୍କରି ପାଖରୁ ଦେଖିକି ହିଁ ମୁଁ ଟ୍ରାଏ କରୁଛି। ଫାର୍ଷ୍ଟ ଟାଇମ୍ ବନାଉଛି, କେମିତି ଲାଗିବ ଜଣା ନାହିଁ। ସେ ଯାହା ବି ହଉ, ଚେଷ୍ଟା ତ କରିଛି ନା।